ଯାହା ହଉ, ହେଲେ ଜଣେ ତ ମିଳିଗଲା ନା। ଚେକ୍ କରିଦିଅ, ଜଣା ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସେ ଯିବେ, ମୁଁ ହେଲେ ପଳେଇଲେ ବୋଲି 7:30 ଟ୍ରେନରେ ଯାହା ଅଛନ୍ତି।
ଯାହା ହଉ, ହେଲେ ଜଣେ ତ ମିଳିଗଲା ନା।
ଜଣେ ଦି ଜଣ ଅଛନ୍ତି, ତାଙ୍କ ସହିତ ପଳେଇବେ। ନାଇଁ, ସେଠୁ ଦେଲ ଇଆଡ଼େ।
କ'ଣ?
ଏଇ ପାୱାର ବ୍ୟାଙ୍କଟା ଚାର୍ଜ ଅଛି?
ଚାର୍ଜ କରିଥିଲ କି?
କରିଥିଲି ଆଗରୁ ଯେ, ଅଛି ନା ନାଇଁ କେଜାଣି। ନଥିଲେ ବି ନେଇଗଲେ ଅଛି।
ହଉ, ଡ୍ରେସ୍ ଫ୍ରେସ୍ କୋଉଟା ନେବ କୁହ।
ଏଟା ଯେ ରସଗୋଲା କ'ଣ କହିଲ? ଏଟା ଅରିଜିନାଲ ରହିଲା ଟିକେ ରହ, ଟିକେ ସେ ରହିଲା। ସାଲାରୀ ସ୍ଲିପ୍, ସାଲାରୀ ସ୍ଲିପ୍ଟା ବାହାର କରିଦେବି ଏଠୁ ହେଇଯିବ।
ଡକ୍ୟୁମେଣ୍ଟ ବାହାର କର।
ଡକ୍ୟୁମେଣ୍ଟ ଅଛି ମୋର ବ୍ୟାଗ।
ଚେକ୍ କରିଦିଅ ତଥାପି।
ସବୁ ଅଛି।
ପାସପୋର୍ଟ?
ଡକ୍ୟୁମେଣ୍ଟ ଫୋନରେ ଅଛି, ବ୍ୟାଗରେ ଅଛି। ତାପରେ ଗୋଟେ ଫଟୋ।
ଫଟୋ ଗୁରା କୋଉଠି କୋଉଠି ଥିଲା ରୁହ, ମୁଁ ଦେଖୁଛି। ଏଇଥିରେ ଅଛି କି ଦେଖିଲା ଦେଇ? ଏଇ ତଳଟା ଦେଖିଲା ଦେଇ। ଏଇଟା ମୋ ତଳ ନାଇଁ, ତଳେ ଅଛି। ନାଇଁ ନାଇଁ ନାଇଁ, ଏ ବ୍ୟାଗଟାରେ ଦେଖ କେତେ ଗୁଡ଼େ ଥିଲା ଯୋଉ ଡକ୍ୟୁମେଣ୍ଟ ଯୋଉଥିରେ ମୁଁ ଏତି ଏତି।
ତିନିଟା ହବ ନା?
ହଁ, ଝିଅ, ବାବାର ଚାକିରି ହବ ସତ? ତୁ କୁଆଡ଼େ ଯିବୁ?
ଆଧାର କାର୍ଡ।
ହର, ଆଧାର କାର୍ଡ ହକା ଖୋଜେ ମୁଁ, କୋଉଠି ଅଛି।
ଆଧାର କାର୍ଡ ଅଛି, ଏଇଟା ଦେଖିବ, ମୋର ମନେ ଅଛି।
ଚେକ୍ କରିଦିଅ, ଜଣା ପଡ଼ିବ।
ଏଇଠି ଡକ୍ୟୁମେଣ୍ଟ ଅଛି ମୋର ସବୁ, ମୋର ମନେ ଅଛି।
ଆଧାର କାର୍ଡ କାଇଁ?
ଏଇଟା ଚାପିକି ରଖ।
କାମ ପ୍ୟାନ୍ କାର୍ଡ।
ପ୍ୟାନ୍ କାର୍ଡ।
ଯୋଉ ଦରକାର ପଡ଼ିବ।
ନେଇଯାଇଥିବ।
କୋଉଟା ନା ଲୋ ଯୋଉ ବାବା ଇଣ୍ଟରଭ୍ୟୁ ଦେଇଯିବେ।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ମୁଁ ବାଦାମ ସିଝେଇକି ରଖିଛି। ଯେହେତୁ ସେ ରୁଟି ଭଜା କିଛି ନେବା ପାଇଁ ରାଜି ହେଉନାହାନ୍ତି, ସେଥିପାଇଁ ମୁଁ କହିଲି ବାଦାମ ଗୁଡ଼ା ପଲିଥିନରେ ପ୍ୟାକ୍ କରିଦେଇଦେବି, ସେ ଟ୍ରେନରେ ବସିକି ଖାଇବେ।
ତୁ କୁଆଡ଼େ ଯିବୁ କି?
କାଲି ପୁଣି ସକାଳେ ମୋର ପୁଣି।
କାନ୍ଦନ୍ତିନି।
ତାହେଲେ କ'ଣ? ହଁ, ମୁଁ ତେଲ ପକେଇ ଆସେ।
ତେଲ ପକେଇକି ଆସିଲେ ତୁ ଯିବୁ, ହେଲା? ହଁ।
ତେଲ ପକେଇ ଆସେ। ହସୁଛୁ, କାନ୍ଦୁଛୁ ମ?
ମନେ ପକେଇ ଜ୍ୟାକେଟ ନେଇଯାଅ, ଶୀତ ଲାଗିବ।
ହଁ, ଖୋଲିବ।
ନୂଆ ବାଇକ୍ ଯିବ?
ନାହିଁ, ପୁରୁଣାରେ ଯିବେ। ନୂଆ ବାଇକଟା ନେଲେ ଇଏ ହେଇଯିବ। ଆଁ?
କୋଉଠିକି ଯାଇକି?
ଷ୍ଟେସନକୁ, ସେଦିନ ଆମେ ଯୋଉଠି ଯାଇଥିଲେ।
ଏଇ ଅନୁଗୁଳ?
ହୁଁ, ସେଠି ଗଲେ ଝାରସୁଗୁଡ଼ା ଯିବେ।
ସେଇଠୁ ହେଠୁ ଟ୍ରେନରେ ପଳେଇବେ।
ହଁ, ତମେ କ'ଣ କରୁଛ ଟୁକି?
ଆମକୁ ଦରକାର।
ତେଲ ପକେଇ ଆସିଲେ ଆମେ ଯିବା, ହେଲା? ପେନ୍ ନେଇଛ?
ପେନ୍ କାଇଁ?
ଗୁଗୁଲ ପେନ୍ଟା ଦେଇଛ।
ହେଲା ନୂଆ ଏ ସୁଧରା ନୂଆ।
ନୂଆ ସୁଜରା ବାହାରେ ପଲିଥିନରେ ବାନ୍ଧିକି ରଖିଦେଇଛି।
ଆପଣମାନେ ତ ଦେଖିଲେ ଡୁଗୁଲ କେତେ ଜୋରେ କାନ୍ଦୁଛି। ସେଇଥିପାଇଁ ମୁଁ କହିଲି କି ସେ ଏମିତି କାନ୍ଦିବା ଅବସ୍ଥାରେ ତମେ ଯାଅନି, ତାକୁ ଟିକେ ବୁଲେଇକି ନେଇକି ପଳେଇ ଆସ। ତ ସେଇଥିପାଇଁ ସେ ଡୁଗୁଲ ଆଉ ଗୁଗୁଲକୁ ଟିକେ ବାଇକ୍ରେ ବୁଲେଇବା ପାଇଁ ନେଇଯାଉଛନ୍ତି। ଆଉ ବାଇକ୍ରେ ବୁଲିବା ନା ଶୁଣିକି ଡୁଗୁଲ ପୁରା ଖୁସିରେ ନାଚି ପକଉଛି। ଆଉ ଏଇଠି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇ ଦଉଛି, ଦେଖନ୍ତୁ। ଆଜି ଜହ୍ନ ଆଉ ତାରା ପୁରା ଏକାଠି ପାଖାପାଖି ହେଇକି ଅଛନ୍ତି। ଆଉ ଏବେ ଡୁଗୁଲ ଗୁଗୁଲ ପଳେଇ ଆସିଥିଲେ। ଆଉ ଏତେ ଜୋରେ ଡୁଗୁଲ କାନ୍ଦୁଥିଲା ଯେ ପାତୁ ତାକୁ ବୁଝେଇ ଦେବାରୁ ଡୁଗୁଲର କାନ୍ଦ ପୁରା ବନ୍ଦ ହେଇଯାଇଛି।
ଆକ୍ଚୁଆଲି କାଲି ହେଉଛି ତାଙ୍କର 9ଟା ବେଳେ ଇଣ୍ଟରଭ୍ୟୁ ଅଛି, ଆଉ ସକାଳେ ତ ଗଲେ ସେ ପହଞ୍ଚି ପାରିବେନି ନା, ସେଥିପାଇଁ ଆଜି ଯିବା ପାଇଁ ପଡ଼ିବ। 10:30ରେ ଅଛି ଟ୍ରେନ୍, ଏତେବେଳୁ ଯାଇକି ପହଞ୍ଚି ଯାଇଥିବେ ଷ୍ଟେସନରେ। ଆଉ ଅନୁଗୁଳରୁ ବି ଆହୁରି 2 ଜଣ ଯିବେ, ଏମାନେ ମିଶିକି 3 ଜଣ, 3 ଜଣ ଯାଏ ମିଶିକି ପଳେଇବେ। ଆଉ କାଲି ଇଣ୍ଟରଭ୍ୟୁ ସରିଲା ପରେ ଆସିବେ କି ରହିବେ ସେଇଟା ଜଣେଇବେ ସେ। ଆଉ ତ ଦେଖିବା କ'ଣ ହେଉଛି, କେମିତି ଇଣ୍ଟରଭ୍ୟୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତେବେ ଚାଲନ୍ତୁ, ଏବେ ଯିବା ଆମେ। କ'ଣ କରୁଛ? ଘୁଙ୍ଗାଟରେ କୁଆଡ଼େ ଯିବ ତମେ? ଯାଉଛି ବାଟ ବାଟ ନହେଲେ ସବୁ ବନ୍ଦ କରିଦେବି, କାହିଁକିନା ଆମେ ତ ଏକୁଟିଆ, ଆଉ ତ କେହି ନାହିଁ, ଛୁଆ ଦୁଇଟା, ଆଉ ଡର ବି ଲାଗିବ ଏମିତିରେ। ତ ଚାଲ, ସବୁ ବନ୍ଦ କରିଦେବା, ହେଲା।
ଆଜି ରାତି ପାଇଁ ଆମର ବନା ହେଇଛି ଆଳୁ ପରଟା, ତା ସହିତ ସସ୍। ଆଉ ଏମିତିରେ ବି ଗୁଗୁଲର ବହୁତ ପ୍ରିୟ ଆଳୁ ପରଟା। ମୁଁ କହିଲି ମା ଝିଅ ଆମେ କ'ଣ ଖାଇବୁ, ଆଳୁ ପରଟା ଟିକେ ବନେଇଦେବି, ଆଉ ରୁଟି ତରକାରୀ କ'ଣ କିଏ ଆଉ ସେ ବନଉଛି।
ଭଲ ଲାଗୁନି? ରାଗା ହେଇଛି। ହୁଁ, ହେଲା ଯେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଖାଇ ପିଇ ସାରିକି ସବୁଆଡ଼ୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି, ଆଉ କବାଟ ବି ସବୁଆଡ଼ୁ ବନ୍ଦ କରିସାରିଲେଣି। ଏବେ ଆମେ ଆସିଛୁ ଶୋଇବା ପାଇଁ। ଆଉ ବହୁତ ଜୋରେ ଗରମ ଲାଗୁଥିଲା, ସେଥିପାଇଁ ମୁଁ ଆଜି ଟିକେ ଫ୍ୟାନ୍ ଲଗେଇ ଦେଇଛି। ଏ ଦେଖନ୍ତୁ, ଶୀତ ଦିନ ସରିନି, କିନ୍ତୁ ମାନେ ଖରା କେତେ ଜୋରରେ ହେଲାଣି ଆଉ ଗରମ ବି ଟିକେ ଟିକେ ଲାଗିଲାଣି। ଆଉ ତାହେଲେ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।